ଦେଖନ୍ତୁ, ଯେବେ ବି ନିର୍ବାଚନ ହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 2019ରେ ଏକତରଫା ନିର୍ବାଚନ ହେଇଥିଲା। ଯେତେବେଳେ 2022ରେ ଅର୍ବାନ ଇଲେକ୍ସନ ହଉ କି ରୁରାଲ ଇଲେକ୍ସନ ହଉ, ଆପଣ ତ ଖୁସି ଥିବେ ଯେ 30ଟି ଯାକ ଜିଲ୍ଲା ପରିଷଦରେ 30ଟି ଯାକ ଆମେ କରିଲୁ, ଜିଲ୍ଲା ପରିଷଦରେ ଫର୍ମେସନ କଲୁ। ନ୍ୟାଚୁରାଲି ଏ ଯେଉଁ ନିର୍ବାଚନ ବି ଅଛି, ସେଥିରେ ମଧ୍ୟ ଭଲ ଫଳ ଆମେ ପାଇଛୁ। ଲୋକ ନେତୃତ୍ୱକୁ ଭଲ ପାଉଛନ୍ତି, ଡେଭଲପମେଣ୍ଟକୁ ଭଲ ପାଉଛନ୍ତି, ଟ୍ରାନ୍ସଫର୍ମେସନକୁ ଭଲ ପାଉଛନ୍ତି। ଯେମିତି ଗତକାଲି ଜିତିଛୁ, ଝାରସୁଗୁଡ଼ାରେ ମଧ୍ୟ ଏକତରଫା ନିର୍ବାଚନ ହେବ। ଗୋଟେ ପଟେ ପୁରା ରହିବ ବିଜୁ ଜନତା ଦଳ, ଅନ୍ୟ ପଟେ ଭାଗ କରିକିରି ଅଳ୍ପ ସଂଖ୍ୟାରେ ବିଜେପି ଆଉ କଂଗ୍ରେସ ସନ୍ତୁଷ୍ଟ ରହିବେ।
ନିମାପଡ଼ାରେ ଆପଣ ହାରିଗଲେ, ନିମାପଡ଼ାରେ ଆପଣ ହାରିଗଲେ ମନ୍ତ୍ରୀ।
ଟୋଟାଲ 90% ସକ୍ସେସ୍ ପରେ ବି ଗୋଟେ ଭଲ ପିଲାକୁ ଆପଣ ଆପ୍ରିସିଏଟ୍ କରୁଛନ୍ତି, ସେଇଟା ବଡ଼ କଥା। ଆପଣ 11ଟି ଆପଣ ପ୍ରଶ୍ନ କରିଥିଲେ, 10ଟି କରିକିରି ମୁଁ ସକ୍ସେସ୍ ହେଇଛି। ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ।
ମନ୍ତ୍ରୀଙ୍କ ନିଜ ଗଡ଼ରେ ହାରି ଯାଉଛନ୍ତି ନା।
ଚଳିବ, 11ଟାରୁ 10ଟାରେ ଯଦି ଆମେ ଜିତୁଛେ, ସେଇଟା ବଡ଼ କଥା।
ହାରିବାଟା ବଡ଼ କଥା।
ଆରେ, ନିର୍ବାଚନ ହାର ଜିତ ତ ଅଛି। ଲୋକେ 22 ବର୍ଷ ପରେ ବି ଯୋଉ ଆସ୍ଥା ପ୍ରକଟ କରୁଛନ୍ତି, ୟା ଉପରେ ତ ରିସର୍ଚ୍ଚ ହେବା ଦରକାର।